ଜଗତସିଂହପୁର ଜିଲ୍ଲା ନିୟୋଜନ କାର୍ଯ୍ୟାଳୟରେ ଉଠବସ୍ କରିବା ସହିତ ଶାରୀରିକ ମାନସିକ ନିର୍ଯାତନା କରାଯାଇଥିବା ଅଭିଯୋଗ ଆଣିଛନ୍ତି କିରାଣୀ ରୁଦ୍ରନାରାୟଣ ସାମନ୍ତ। ଗତ 13 ତାରିଖ ଦିନ ଜିଲ୍ଲା ନିୟୋଜନ ଅଧିକାରୀ ଅର୍ପିତା ପ୍ରିୟଦର୍ଶିନୀ ଓ ଏଡିଏମ୍ ସଚିଦାନନ୍ଦ ସାହୁ ନିର୍ଯାତନା ଦେଇଥିବା ଆସିଛି ଅଭିଯୋଗ। ଏନେଇ ସେ ଜିଲ୍ଲାପାଳଙ୍କୁ ଭେଟି ଅଭିଯୋଗ କରିବେ ବୋଲି କହିଛନ୍ତି।
ଆଜ୍ଞା, ଏଠି ଆମର ଅଫିସର ଯିଏ ନୂଆ ଆସିଛନ୍ତି, ସିଏ ମାନେ ଫାଇଲ୍ର ଦାୟିତ୍ୱ କିଛି କିରାନୀମାନଙ୍କୁ ନ ଦେଇ ନିଜେ ଆଉଟସୋର୍ସିଂ ଷ୍ଟାଫ୍ଙ୍କ ଦ୍ୱାରା ଫାଇଲ୍ ପୁଟଅପ୍ କରି ଯେତେବେଳେ ଅଫିସରଙ୍କ ପାଖକୁ ଯାଉଛି, କଲେକ୍ଟର ଏଡ଼ିଏମ୍ଙ୍କ ପାଖକୁ ଯାଉଛି, ସେତେବେଳେ ଆମକୁ କିରାନୀମାନଙ୍କୁ ନେଇକି ସେଠି ଅପଦସ୍ଥ କରୁଛନ୍ତି। ଅର୍ପିତା ପ୍ରିୟଦର୍ଶିନୀ ନିକଟରେ ଏବେ ଗୋଟେ ଫାଇଲ୍ ଯାଇଥିଲା, ସେ ତାକୁ ପଠେଇକି ଭୁଲ ଭାଲ କରିଥିଲେ। ତାପରେ ମୋତେ ଡାକିକି ନେଇକି ଏଡ଼ିଏମ୍ଙ୍କ ପାଖରେ ମୋତେ ତଳେ ଠିଆ କରିଥିଲେ, କହିଲେ ଏଡ଼ିଏମ୍ ଡାକୁଛନ୍ତି, ଆସନ୍ତୁ। ଡାକିଲା ପରେ ଏଡ଼ିଏମ୍ ମୋତେ କହିଲେ ବସ୍ ଉଠୁଅନ୍ତୁ ବୋଲି। ଏଡ଼ିଏମ୍ ସଚିଦାନନ୍ଦ ସାହୁ। ସେଠି ତାଙ୍କ ସେକ୍ସନରେ ସମସ୍ତେ ଉପସ୍ଥିତ ଥିଲେ, ଆମ ମ୍ୟାଡ଼ାମ୍ ବି ଥିଲେ। ସେ କିଛି କହିନାହାନ୍ତି, ଏଠି ଠିଆ ହେଇଥାନ୍ତି। ଆଉ ମୁଖ୍ୟ କାରଣ ଏଠି କିରାନୀମାନଙ୍କୁ ହତାଦର କରାଯାଉଛି, ମାନେ କିଛି ଫାଇଲ୍ ନ ଦିଆଯାଇ ଆକାଉଣ୍ଟ ସେକ୍ସନର କିଛି ବି ଇଭିନ୍ ମେଲ୍ ID ବି ତାଙ୍କ ପାଖରେ। ସେ ଆସିଲା ଦିନଠୁ କେହି, ମୁଁ ନିଜେ ବଡ଼ବାବୁ ନିଜେ ତ କାହାକୁ ଦେଉନାହାନ୍ତି। ସେ ନିଜର ସମ୍ମାନ ହାନି ହେଉଛି। ଆଉ ମୁଁ ଆମ ସଂଘରେ ବି ଜଣେଇଛି। ତାପରେ ନିଜେ କ'ଣ ପଦକ୍ଷେପ ନେବି ଆଉ କରିବାକୁ।
ସଂଘରେ କ'ଣ ସଂଘ କର୍ତ୍ତୃପକ୍ଷ କ'ଣ?
ସଂଘ କର୍ତ୍ତୃପକ୍ଷ କହିଛନ୍ତି ଆମେ 5ଟା ବେଳକୁ କଲେକ୍ଟରଙ୍କୁ ଯାଇକି ଭେଟିବୁ, ଏହାର କାର୍ଯ୍ୟାନୁଷ୍ଠାନ ପାଇଁ ଗ୍ରହଣ କରାଯିବ।
ଏହି ଘଟଣା ବାବଦକୁ ନେଇ ଜିଲ୍ଲା ଅମଲା ସଂଘ ଦୃଢ଼ ନିନ୍ଦା କରିବା ସହିତ ଆଗାମୀ ଦିନରେ ଦୃଢ଼ ଜବାବ ଦେବାକୁ ପ୍ରତିକ୍ରିୟା ପ୍ରକାଶ କରିଛନ୍ତି।
ଇଏ ମ୍ୟାଡ଼ାମ୍ ଆସିବା ଦିନଠୁ ଇଏ ଏକଚାଟିଆ କାରବାର ଆଙ୍କର କାର୍ଯ୍ୟକ୍ରମ ସବୁବେଳେ। ଆମକୁ ପ୍ରତି 15 ଦିନରେ 10 ଦିନରେ ଗୋଟେ ଗୋଟେ ଅଫିସ୍ ଅର୍ଡ଼ର କରିକି ପାରାଦ୍ୱୀପ ଯାଅ, 3 ଦିନ 3 ଦିନ ଏଠି କାମ କର। ଆପଣଙ୍କୁ ମୁଁ ଜଣାଇ ଦିଆଯାଉଛି ଯେ ମ୍ୟାଡ଼ାମ୍ ନିଜେ ପାସୱାର୍ଡ଼ ଏସବୁ ଆମ ମେଲ୍ ଟିକେ ଚେକ୍ କରିପାରିବୁନି କି ଦେଖି ବି ପାରିବୁନି। ଯାହା ତାଙ୍କ ହ୍ୱାଟ୍ସଆପ୍ରେ ପଠେଇକି ଆମକୁ ଗୋଟେ ଗ୍ରୁପ୍ କରି ଗ୍ରୁପ୍ରେ ସେ ଚିଠି ପଠେଇକି ଇମିଡ଼ିଏଟଲି ଆକୁ ପୁଟଅପ୍ କର କହୁଛନ୍ତି। ବ୍ଲକ୍ ଲେବୁଲ୍ କାଉନସିଲିଂର ପଇସା ପତ୍ର ମ୍ୟାଟର୍ରେ ସେ ଯାଇଥିଲେ ଚେକ୍ ସାଇନ୍ କରିବା ପାଇଁ। ସାଇନ୍ ଯେତେବେଳେ ADM ତାଙ୍କୁ କ'ଣ କହିଛନ୍ତି, ରାଗଟା ଆକୁ ସକାଳୁ ନେଇକି ସୁଝା ହେଇଛି। ଆଉ
କାନ ଧରି ତାଙ୍କୁ ଅଧିକାର କିଏ ଦେଲା କାନ ଧରି ଉଠବସ କରିବା ପାଇଁ?
ସିଏ ତ କଙ୍ଗାରୁ କୋର୍ଟ ବର୍ତ୍ତମାନ ଚାଲିଛି ଅଫିସରଙ୍କର, ଆଉ କ'ଣ କାମ କରି ହେଉନି, ସବୁବେଳେ ମେଣ୍ଟାଲ ପ୍ରେସର, ପାଟି ଫିଟେଇଲେ ଧମକି।
ଅନ୍ୟ କର୍ମଚାରୀମାନଙ୍କୁ?
ସମସ୍ତଙ୍କୁ, ଆପଣଙ୍କର ଯେଉଁ ଆଉଟସୋର୍ସିଂର 2 ଜଣ ଷ୍ଟାଫ୍ ଅଛନ୍ତି ସେମାନଙ୍କୁ ବି ସେଇଭଳିଆ ବ୍ୟବହାର।
ସମ୍ପୂର୍ଣ୍ଣ ଘଟଣାକୁ ନେଇ ଏଡିଏମ୍ ସଚିଦାନନ୍ଦ ସାହୁଙ୍କୁ ପଚାରିବାରୁ ଏହା ସମ୍ପୂର୍ଣ୍ଣ ଭାବରେ ଭିତ୍ତିହୀନ ଓ ମିଛ ବୋଲି କହିଛନ୍ତି।
ସେଠି କାମ ଯେହେତୁ ଠିକ୍ରେ ହୋଇପାରୁନାହିଁ, ଇ ଅଫିସ୍ ଆମେ ବହୁତ ଦିନ ଇଣ୍ଟ୍ରୋଡ୍ୟୁସ୍ କରୁନି, ସେମାନେ ଇ ଅଫିସରେ ବର୍ତ୍ତମାନ ସୁଦ୍ଧା ବି ଫାଇଲ୍ ଦେଇପାରୁନାହାନ୍ତି। ତେଣୁ ତାକୁ ଅଫିସର ଏବଂ କିରାଣୀ ଡାକିକିରି ଉଭୟଙ୍କୁ ତାଗିଦ କରାହେଇଥିଲା ଯେ ଠିକ୍ରେ କାମ କରିବା ପାଇଁ, ଆଟଲିଷ୍ଟ ଟ୍ରେନିଂ ନେବା ପାଇଁ। ଆମେ ତ ମାନେ ପ୍ରୋଭିଜନ୍ କରିଛୁ ଟ୍ରେନିଂ ନିଅ ବୋଲି। ନାଇଁ, ଏଇଟା ଅସତ୍ୟ ଘଟଣା। ବସ୍ ଉଠୁ କେବେ ହେଇନି କି ବସ୍ ଉଠୁ କରିବାକୁ ତାକୁ କୁହାହେଇନି, କିନ୍ତୁ ତାକୁ ତାଗିଦ କରାହେଇଛି। ତାଙ୍କ ଏମ୍ପ୍ଲୟମେଣ୍ଟ ଅଫିସର ଫାଇଲ୍ ଦେଉଛନ୍ତି, ଇ ଅଫିସରେ ବାରମ୍ବାର ସେମାନେ କରିପାରୁନାହାନ୍ତି। ତେଣୁ ସେ କହିଲା ପରେ ନାଇଁ ଆଜ୍ଞା, ଡିଲିଂ ଆସିଷ୍ଟାଣ୍ଟ କିଛି ମାନେ କୋଅପରେଟ୍ କରୁନି କି ସେ କିଛି ଜାଣିନାହାନ୍ତି। ତେଣୁ ଡିଲିଂ ଆସିଷ୍ଟାଣ୍ଟ ସେ ଡାକି ଆସିଲା ପରେ ୟଙ୍ଗ ଅଫିସର 5 ବର୍ଷ ହେଲା ସେ ସେଠି ଅଛି, କାହିଁକି ଶିଖିନୁ? ତେଣୁ ତାଙ୍କ ଭିତରେ ଆରୋପ ପ୍ରତ୍ୟାରୋପ ହେଉଛି, ତେଣୁ ତାକୁ ତାଗିଦ କରାହେଇଥିଲା କାମ ଶିଖିବା ପାଇଁ।
ଘଟଣା ବାବଦରେ ଜିଲ୍ଲା ନିୟୋଜନ ଅଧିକାରୀଙ୍କ ପ୍ରତିକ୍ରିୟା ଏପର୍ଯ୍ୟନ୍ତ ମିଳିପାରି ନାହିଁ। ଜଗତସିଂହପୁରରୁ ପ୍ରଶାନ୍ତ ମଲ୍ଲିକଙ୍କ ରିପୋର୍ଟ, ମେଟ୍ରୋ ଟିଭି ଓଡ଼ିଶା।